ନରାଜସ୍ଥିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପରିସରରେ ୨୦୨୩-୨୪ ଶିକ୍ଷାବର୍ଷ ପାଇଁ ଦ୍ୱାଦଶ ଶିକ୍ଷାରମ୍ଭ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ସମ୍ମାନିତ ଅତିଥି ଶ୍ରୀ ତେଜ ପ୍ରତାପ, ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ରଜିତ କୁଳକାର୍ଣ୍ଣି, ଦେବୀ ପ୍ରସାଦ ସାହୁ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିବା ବେଳେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଭି.ଆର୍. ଶର୍ମା ମୁଖ୍ୟ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି। ଏହି ବିଶ୍ୱବିଦ୍ୟାଳୟରେ ବାଣିଜ୍ୟ ଏବଂ ପରିଚାଳନା, କୃଷି, ସ୍ଥାପତ୍ୟ, ଯୋଗ ବିଜ୍ଞାନ, ସଂସ୍କୃତି, ଇଂରାଜୀ, ପଦାର୍ଥ ବିଜ୍ଞାନ, କମ୍ପ୍ୟୁଟର ସାଇନ୍ସ, ଭିଜୁଆଲ ଆର୍ଟସ, ମନସ୍ତତ୍ତ୍ୱ ଏବଂ ଆନିମେସନ, ଉଦୀୟମାନ ପ୍ରଯୁକ୍ତି ବିଦ୍ୟା ଆଦି ପାଠ୍ୟକ୍ରମ ରହିଥିବା ବେଳେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଶିକ୍ଷା ଓ କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ସମ୍ମାନିତ କରାଯାଇଥିଲା। ଶେଷରେ କୁଳସଚିବ ଡକ୍ଟର ଦେବୀପ୍ରସାଦ ସାହୁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅତିଥି ଓ ବିଶ୍ୱବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ଶୁଭକାମନା ଜଣାଇବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଜାଣିଥିବେ, ଯେତେ ଗୁଡ଼ିଏ ପ୍ରାଇଭେଟ୍ ୟୁନିଭର୍ସିଟି ଓଡ଼ିଶାରେ ଅଛି, ତା ଭିତରୁ ଶ୍ରୀ ଶ୍ରୀ ୟୁନିଭର୍ସିଟି ଏମିତି ଗୋଟିଏ ୟୁନିଭର୍ସିଟି ଯେଉଁଟାକି ତାର ୟୁନିକ୍ କୋର୍ସେସ୍ ବହୁତ ଗୁଡ଼ିଏ ଅଛି। ଆପଣ ଯୋଗ କୁହନ୍ତୁ, ଆପଣଙ୍କର ଯେଉଁ କଲଚର, ଇଣ୍ଡିଆନ୍ କଲଚର ରିଲେଟେଡ଼୍ ସହିତ ବିଭିନ୍ନ ଏକାଡେମିକ୍ସ ସେଟା ତାଙ୍କର ରିଫ୍ଲେକ୍ଟ ହୁଏ। ଆଉ ତାଙ୍କର ଯେଉଁ କ୍ୟାମ୍ପସ୍ ବି ମୁଁ ବୁଲିଲି, ବହୁତ ସୁନ୍ଦର। ଆଉ ବଡ଼ କଥା ହେଲା, ବର୍ତ୍ତମାନ ଯେଉଁଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରମୋଟ୍ କରୁଛନ୍ତି ଯେଉଁ ସ୍ପୋର୍ଟସ୍, ବର୍ତ୍ତମାନ ଓଡ଼ିଶାରେ ଯେମିତି ସ୍ପୋର୍ଟସ୍ ଆକ୍ଟିଭିଟି ବହୁତ ହେଇଛି, ସ୍ପୋର୍ଟସ୍ ଫିଜିଓଲୋଜି, ସ୍ପୋର୍ଟସ୍ ସାଇକୋଲୋଜି ଦୁଇଟା ନୂଆ କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଶ୍ରୀ ଶ୍ରୀ ୟୁନିଭର୍ସିଟି। ସେଥିପାଇଁ ତାଙ୍କର ଫ୍ୟାକଲ୍ଟି ମେମ୍ବର୍ସଙ୍କୁ, ଡିନ୍, ଅନରେବଲ୍ ଭିସି ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଇବି।
ଆଜି ମୋତେ କମେନ୍ସମେଣ୍ଟ ଡେରେ ଆପ୍ରିସିଏଟ୍ କରାଯାଇଛି, ଯେହେତୁ ମୁଁ ନ୍ୟାସନାଲକୁ କ୍ୱାଲିଫାଏ କରିଛି। ତ thank you Shri Shri ୟୁନିଭର୍ସିଟିକୁ ମୋତେ ଏତେ ଆପ୍ରିସିଏଟ୍ ଆଉ ଏନକରେଜ୍ କରିବାରୁ। ମୁଁ ତାଲଚେର ରାଇଫଲ୍ କ୍ଲବରେ ସୁଟିଂ ଷ୍ଟାର୍ଟ କରିଥିଲି ଆଉ ଆଜି ମୁଁ ନ୍ୟାସନାଲ୍ ପହଞ୍ଚିଛି ତ ଆମ ତାଲଚେର ରାଇଫଲ୍ କ୍ଲବ୍ ମେମ୍ବର୍ସ ଆଉ ଅନରେବଲ୍ ବ୍ରଜକିଶୋର ପ୍ରଧାନ ଏମ୍ଏଲ୍ଏଙ୍କ ଯୋଗୁଁ, ଆଉ ମୁଁ ବହୁତ ଖୁସି ଅଛି।